କଳିଙ୍ଗ ସମାଚାର।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ପେଟ୍ରୋଲ ପମ୍ପଗୁଡ଼ିକରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଭରତ ଅଗସ୍ତିଙ୍କ ନେତୃତ୍ୱରେ ଟାଉନ ଯୁବ ଏବଂ ଛାତ୍ର କଂଗ୍ରେସ ମିଳିତ ଭାବରେ ବେହେରାମାଲ ସ୍ଥିତ ପେଟ୍ରୋଲ ପମ୍ପଠାରେ ଏହି ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ଦିନକୁ ଦିନ ତୈଳ ଏବଂ ରନ୍ଧନ ଗ୍ୟାସର ଦରବୃଦ୍ଧି ହେଉଛି, ତାହାର ସିଧାସଳଖ ଜନସାଧାରଣଙ୍କ ଜୀବନଯାତ୍ରା ପ୍ରଭାବିତ ହେବା ସାଙ୍ଗକୁ ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପରେ ସିଧାସଳଖ ପ୍ରଭାବ ପଡୁଛି। ତେବେ ପୂର୍ବରୁ ମଧ୍ୟ ଟାଉନ କଂଗ୍ରେସ ତରଫରୁ ସାଇକେଲ ରାଲି ମାଧ୍ୟମରେ ଜନସଚେତନ ଓ ଜନଜାଗରଣ ସୃଷ୍ଟି କରିଥିଲା। ଦର ବୃଦ୍ଧି ନ ଘଟିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ଆଜ୍ଞା ଦେଖୁନ୍, 7ରୁ 17 ପର୍ଯ୍ୟନ୍ତ AICC ଆଉ PCC guideline ଉପରେ ଆମେ 10 ଦିନିଆ ଗୋଟେ ପ୍ରୋଗ୍ରାମ ରଖିଥିଲୁ। ଏଇଟା କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାର ବିରୋଧରେ ଯେଉଁ ନୀତି ଆଇନ ଆଉ ଯେଉଁ ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି, ତେଲ, ଖାଦ୍ୟ ସାମଗ୍ରୀ ଏସବୁ ବିଷୟରେ ଲୋକକୁ ଜନଚେତନା ପାଇଁ 10 ଦିନିଆ ଆମେ କାର୍ଯ୍ୟକ୍ରମ ଗୋଟେ ଚଲେଇଥିଲୁ। ବ୍ଲକ ବ୍ଲକ ସବୁ ଜାଗାରେ ଯାଇକରି ଆମେ ଏଇ କାର୍ଯ୍ୟକ୍ରମ ଚଲେଇଥିଲୁ ଲୋକଙ୍କୁ ଖାଲି ଜାଗରଣ କରିବା ପାଇଁ। ଦେଖନ୍ତୁ, ଯେଉଁ ସରକାର ଆପଣଙ୍କୁ ଠକିକରି ଆସିଥିଲା ଯେ ଆମେ ସବୁ ଜିନିଷ ଶସ୍ତା କରିବୁ, ତେଲ ଦର 35 ଟଙ୍କା ହେବ, ଏଇ କହିକରି କେନ୍ଦ୍ରରେ ସତ୍ତା ହାସିଲ କଲେ। ତାପରେ ଆଜି ଯେଉଁ ରେଟ୍ ତେଲର 100 ଟଙ୍କା ପାର, ଡିଜେଲ ବି 100 ଟଙ୍କା ପାଖାପାଖି, ଖାଦ୍ୟ ତେଲ 200 ଟଙ୍କା ପାର। ଏଟା ଠଗୁଆ ମିଛୁଆ ସରକାର। କେନ୍ଦ୍ର ଆଉ ରାଜ୍ୟ ସରକାର ତାଙ୍କ ଟିକସ ଆଦାୟ ପୁରା କରୁଛନ୍ତି। ଟିକସରେ ସେମାନେ କେତେ ବି ରିହାତି ଦେଉନାହାନ୍ତି। ଲୋକ ମରନ୍ତୁ, ଯାହା କରନ୍ତୁ। ଏଇ କୋଭିଡ ଟାଇମ୍ରେ ଲୋକଙ୍କ ବ୍ୟାପାର ନାହିଁ, ରୋଜଗାର ନାହିଁ, ତାପରେ ବି ତାଙ୍କ ଟିକସ ଆଦାୟଟା ସେ ଛାଡ଼ୁନାହାନ୍ତି। ଏ ଲୋକମାରଣା ନୀତିକୁ ଆମେ ବିରୋଧ କରି ଆଜି AICC, PCC ଆଉ ଆମ ଜିଲ୍ଲା କଂଗ୍ରେସ ତାକୁ ବିରୋଧ କରିବା ଲାଗି ଏଇଟା ଆଜି ସିଗ୍ନେଚର ଅଭିଯାନ ଚଲେଇଛୁ। ଏ ସିଗ୍ନେଚର ଅଭିଯାନରେ ଲୋକଙ୍କୁ ଜନମତ ନେଉଛୁ କି ଆପଣ ଏଇ ସରକାର ପ୍ରତି କେତେ ଖୁସ୍ ଅଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଆମର କହୁଥିଲେ, ଆପଣମାନେ ଖୁସି ତ? ଏଇ ଖୁସି ଜାହିର କରିବା ଲାଗି ଆମେ ଏଇ ଗୋଟେ ସିଗ୍ନେଚର ଅଭିଯାନ ଚଲେଇଛନ୍ତି। अच्छे दिन भी आ गए, अच्छे दिन को भी दिखा रहे हैं हम लोग। तो दोनों को, प्रधानमंत्री और मुख्यमंत्री का जो जो उनका वादा था, वो वादा को आज हम पब्लिक को दिखा रहे हैं। यही ही हमारा दाबी ଥିଲା।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।